ଏଇ କଅଁଳ ଆଉ ନିରୀହ ଚେହେରାକୁ ଟିକେ ଦେଖିନିଅନ୍ତୁ, ଯାହାର ନାଁ ହେଉଛି ଆରତୀ ସାହୁ, ଯିଏକି 6 ବର୍ଷ ତଳେ ବାହା ହେଇ ଏହି ଶାଶୁ ଘରକୁ ଆସିଥିଲେ, ଯିଏକି ବାହା ହେଇ ସ୍ୱାମୀର ଘର ସଂସାର ଆରମ୍ଭ କରିଥିଲେ। କିନ୍ତୁ ରାତାରାତି ଶାଶୁଘର ଭିତରେ ଆରତୀ ସହିତ ଏମିତି କିଛି ଘଟଣା ଘଟିଯାଇଛି, ଯେଉଁ ଘଟଣା ପରର ଦୃଶ୍ୟ ଆପଣଙ୍କ ଆଖି ଆଗରେ ଅଛି। ଦର୍ଶକ ବନ୍ଧୁ, ଗତ 6 ବର୍ଷ ତଳର କଥା। ଆରତୀ ବାହା ହେଇ ଏହି ଘରକୁ ବୋହୂ ସାଜି ଆସିଥିଲା। ବାପା ବଦଳରେ ବାପାଟିଏ ପାଇଥିଲା, ମା ବଦଳରେ ମାଟିଏ ପାଇଥିଲା, ଆଉ ସାତ ଜନ୍ମର ସାଥୀ ଭାବେ ସ୍ୱାମୀଟିଏ ମଧ୍ୟ ପାଇଥିଲା। କିନ୍ତୁ ଜାଣିନଥିଲା ଆରତୀ ସେହି ଶାଶୁ ଶ୍ୱଶୁର ଆଉ ସ୍ୱାମୀ ହିଁ ତାର ଜୀବନର ସର୍ବନାଶ କରିଦେବେ। କାରଣ ରାତି ଅଧରେ ଏହି ଦୃଶ୍ୟ ହିଁ ବୟାନ କରିଦେଉଛି ଆରତୀ ସହିତ ଏହି ଘର ଭିତରେ କ'ଣ ସବୁ ଘଟିଯାଇଛି। ଦର୍ଶକ ବନ୍ଧୁ, ଯେଉଁଦିନ ଆରତୀ ଏ ଶାଶୁ ଘରେ ପାଦ ଦେଇଥିଲା, ତାର ପରଦିନଠୁ ହିଁ ଆରତୀକୁ ଯୌତୁକ କଥା କୁହାଯାଉଥିଲା। ଗରିବ ଘରର ଝିଅ ଯାହା ପାରିଥିଲା ବାପ ଘରୁ ଧରି ଆସିଥିଲା, ଯାହା ପାରିଥିଲା ଆରତୀର ବାପା ଯୌତୁକ ହିସାବରେ ଝିଅ ସହିତ ପଠାଇଥିଲା। କିନ୍ତୁ ଆରତୀର ଶାଶୁଘର ଲୋକଙ୍କ ଟିକେ ଅଧିକା ଆଶା ଥିଲା। କେତେବେଳେ ଶାଶୁ ଆରତୀକୁ ସୁନା ମାଗୁଥିଲା, କେତେବେଳେ ବୁଢ଼ା ଶ୍ୱଶୁର ବୋହୂକୁ ଟଙ୍କା ଆଣିବାକୁ କହୁଥିଲା, ଆଉ କେତେବେଳେ ହାତ ଧରି ବାହା ହେଇଥିବା ନୃଶଂସ ସ୍ୱାମୀ ନୂଆ ନୂଆ ଗାଡ଼ି, ବିଡ଼ା ବିଡ଼ା ଟଙ୍କା ମାଗୁଥିଲା। କିନ୍ତୁ ଆରତୀ ଘରର କାହାର ମଧ୍ୟ ଆଶାକୁ ପୂରଣ କରିପାରିନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଶାଶୁ ଶ୍ୱଶୁର ସ୍ୱାମୀ ନଣଦ ମିଶିଲେ ଶେଷରେ ରାତି ଅଧରେ ଯୌତୁକ ପାଇଁ ଏହି ଆରତୀକୁ ଜୀବନରୁ ମାରିଦେଲେ, ଯାହାକୁ ନେଇ ଏମିତି କିଛି ଅଭିଯୋଗ ନିଜେ ଆରତୀଙ୍କ ପରିବାର ଲୋକେ କରିଛନ୍ତି। ହଁ ଆଜ୍ଞା, ଆରତୀ 6 ବର୍ଷ ତଳେ ଖଲିକୋଟ ଥାନା ନୂତନ ଗୋରୁଣ୍ଠି ଗାଁର ଭାଗ୍ୟଶାଳୀ ସାହୁଙ୍କୁ ବିବାହ କରିଥିଲେ। ବିବାହ ପରେ କିଛି ଦିନ ଭଲରେ ଚାଲିଥିଲା ଆରତୀଙ୍କ ସଂସାର। ତାପରେ ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ଆରତୀଙ୍କୁ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ ହେଇଛି। ତେବେ ଗତକାଲି ଆରତୀଙ୍କ ମୃତ୍ୟୁ ଘଟିଥିଲା। ଏନେଇ ପାଖ ପଡ଼ିଶା ଘର ଲୋକ ଆରତୀଙ୍କ ବାପା ଘରକୁ ଝିଅର ମୃତ୍ୟୁ ଖବର ଦେଇଥିଲେ। ବାପଘର ଲୋକ ଝିଅର ମୃତ୍ୟୁ ଖବର ଶୁଣି ସଙ୍ଗେ ସଙ୍ଗେ ନୂତନ ଗୋରୁଣ୍ଠି ତଥା ସମୁଦି ଘରକୁ ଆସି ପହଞ୍ଚି ଯାଇଥିଲେ। କିନ୍ତୁ ଦେଖିଲା ବେଳକୁ ଶାଶୁ ଶ୍ୱଶୁର ସ୍ୱାମୀ ନଣନ୍ଦ ସମସ୍ତେ ଫେରାର ହୋଇଯାଇଥିଲେ। କିନ୍ତୁ ଶାଶୁଘର ଲୋକଙ୍କ ସମ୍ପର୍କୀୟମାନେ ପରିବାର ଲୋକଙ୍କୁ ଘର ଭିତରକୁ ଛାଡ଼ି ନଥିଲେ, ଯାହାଫଳରେ ସାରା ରାତି ଘର ଆଗରେ ଆରତୀଙ୍କ ପରିବାର ଲୋକେ ଏମିତି ଧାରଣାରେ ବସିଥିଲେ, ଆଉ ଘର ଭିତରେ ସେମିତି ଆରତୀର ମୃତଦେହ ପଡ଼ିଥିଲା। ପରେ ପୋଲିସ ଆସିଥିଲା, ଘଟଣା ତଦନ୍ତ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ବଡ଼ ଦର୍ଶକ ବନ୍ଧୁ, ଏ ଘଟଣାରେ ଏବେ ଶାଶୁଘର ଲୋକଙ୍କ କୌଣସି ବୟାନ ମିଳିପାରି ନାହିଁ, ଯାହାଫଳରେ ଜଣାପଡ଼ିବ କି ଯେତେବେଳେ ଆରତୀର ମୃତ୍ୟୁ ପଛରେ କେବଳ ସେଇ ଶାଶୁଘର ଲୋକଙ୍କ ହାତ ଅଛି। ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ସେ ନୃଶଂସ ପରିବାର ଲୋକଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।